ରାଧା, 2 ଦିନ ପରେ ଆମ ନଣନ୍ଦ ରାଣୀ ପୂଜା ତାଙ୍କ ପିଲାମାନଙ୍କ ସହିତ ଏଠାକୁ ଆସୁଛନ୍ତି। ଶାଶୁମାଙ୍କ ପାଖକୁ ପୂଜାଙ୍କ ଫୋନ୍ କଲ୍ ଆସିଥିଲା ଯେ ମନୋଜ ଏକ ସପ୍ତାହ ପାଇଁ ତାଙ୍କ ଗାଁକୁ ଯାଉଛନ୍ତି। ଜମି କିଣିବା ଏବଂ ବିକ୍ରୟ କରିବାର କିଛି କାମ ଅଛି। ତେଣୁ ପୂଜା ଭାବିଲେ ଯେ ଏବେ ପିଲାମାନଙ୍କର ପରୀକ୍ଷା ପରେ ସ୍କୁଲ ମଧ୍ୟ ଛୁଟି ଅଛି, ତେଣୁ ସେ କିଛି ଦିନ ପାଇଁ ଏଠାକୁ ଆସୁଛନ୍ତି। ଚୁଡ଼ା ଭଜା, ଦାନ୍ତିକିଲି ଏହିପରି ଶୁଖିଲା ଜଳଖିଆ ପ୍ରସ୍ତୁତ କରିବାକୁ ମମି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିଜେ ବେସନ ଲଡ଼ୁ ଏବଂ ଆରିସା ପିଠା ତିଆରି କରିବେ। ରାଧା, ତୁ ଆସନ୍ତାକାଲି ତମ ଘରୁ ଆସିଯା ଏବଂ ଆମେ ଏକାଠି ଜଳଖିଆ ପ୍ରସ୍ତୁତ କରିବା। ରାଧା ଫୋନରେ କହିଥିଲେ, ଆରେ ମଧୁ ଅପା, ପୂଜା ଗ୍ରୀଷ୍ମ ଛୁଟିରେ ଆସିଥିଲେ। ବର୍ତ୍ତମାନ ସେ ପୁନର୍ବାର ଆସୁଛନ୍ତି। ରାଧା, ତୁ ଆସିବୁ ତ? ହଁ ଅପା, ମୁଁ ଆସିବି। ଏକତ୍ର ଆମେ ସବୁକିଛି ତିଆରି କରିବା। ପରଦିନ ରାଧା ନିଜ ବାପଘରୁ ମଧୁକୁ ସାହାଯ୍ୟ କରିବାକୁ ଆସିଥିଲେ। ଅପା, ଶୁଣିଛ, ଆମ ଜ୍ୱାଇଁ ମନୋଜଙ୍କର ସେୟାର କାରବାରରେ ବହୁତ କ୍ଷତି ହୋଇଛି। ସେଥିପାଇଁ ଗାଁ ଜମି ବିକ୍ରି କରୁଛନ୍ତି। ମଧୁ ତାପରେ କହିଲା, ମମି ପୂଜାଙ୍କୁ କ'ଣ ଦିଅନ୍ତି ପ୍ରତ୍ୟେକ ଥର ଆମେ ପଚାରିବା କିମ୍ବା ଦେଖିବା ବନ୍ଦ କରିଦେଉଛନ୍ତି। ଠିକ୍ 2 ମାସ ପୂର୍ବରୁ ମମି ଏହା କହୁଥିଲେ ଯେ ତାଙ୍କର ସୁନାହାର ମିଳୁନାହିଁ। ଯେତେବେଳେ ପୂଜା ଆସିବେ, ନିଶ୍ଚୟ ମା ତାଙ୍କୁ ସେହି ହାର ଦେଇଦେବେ। ରାଧା କହିଛନ୍ତି ଯେ ମନୋଜଙ୍କର ବହୁତ କ୍ଷତି ହୋଇଛି। ସେ ଏଥିପାଇଁ କ୍ଷତିପୂରଣ ନେବା ପାଇଁ ତାଙ୍କ ପିତାମାତାଙ୍କ ଘରକୁ ଆସୁଛନ୍ତି। ମଧୁ ରାଧାଙ୍କୁ କହିଛନ୍ତି, ଧୀରେ କହ, ଯଦିଓ ଭୁଲରେ କେହି ଏହାକୁ ଶୁଣନ୍ତି ତେବେ ଆମକୁ ଏଥିପାଇଁ ନାମ ନେବାକୁ ପଡ଼ିବ। ପୂଜା ଉଭୟ ଭାଇଙ୍କର ପ୍ରିୟ ଭଉଣୀ। ବର୍ତ୍ତମାନ ମମିଙ୍କ କୋଠରୀରେ ଏକ କ୍ୟାମେରା ଲଗାଯିବା ଉଚିତ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଝିଅକୁ କେତେ ଅଳଙ୍କାର ଏବଂ ଟଙ୍କା ଦିଆଯାଉଛି। ଯେତେବେଳେ ପୂଜା ମନୋଜଙ୍କୁ ବିବାହ କରିଥିଲେ, ତାଙ୍କର ନିଜର ପାରିବାରିକ ପୋଷାକ ବ୍ୟବସାୟ ଥିଲା। ସବୁ କ୍ଷେତ୍ରରେ ଖୁସି ଥିଲା। ସମୟ ସମାନ ରହେ ନାହିଁ। ପରିବାର ଚଳାଇବା ପାଇଁ ମନୋଜ ତାଙ୍କ ପରିବାରର ବ୍ୟବସାୟ ଛାଡ଼ି ଷ୍ଟକ୍ ମାର୍କେଟରେ କାମ କରିବା ଆରମ୍ଭ କଲେ। ବେଳେବେଳେ ଲାଭ ହେଉଥିଲା ଏବଂ ବେଳେବେଳେ କ୍ଷତି ମଧ୍ୟ ହେଉଥିଲା। କିନ୍ତୁ କିଛି ସମୟ ଧରି ତାଙ୍କୁ କ୍ଷତି ପରେ କ୍ଷତି ସହିବାକୁ ହିଁ ପଡ଼ିଲା। ଉଭୟ ଭାଇ ପୂଜା ଏବଂ ତାଙ୍କ ସ୍ୱାମୀଙ୍କୁ ସାହାଯ୍ୟ କରିବା କଥା କହିଥିଲେ, କିନ୍ତୁ ସ୍ୱାଭିମାନ ମନୋଜ ସାହାଯ୍ୟ ନେବାକୁ ମନା କରିଦେଇଥିଲେ। ଏଭଳି କଠିନ ସମୟରେ ମନୋଜ ନିଜର ଜମି ବିକ୍ରି କରି ପରିସ୍ଥିତିର ମୁକାବିଲା କରିବାକୁ ଚେଷ୍ଟା କରୁଛନ୍ତି। ପୂଜାଙ୍କ ପ୍ରତି ଉଭୟ ଭାଇଙ୍କ ପ୍ରେମ ଦେଖି ଉଭୟ ଦୁଇ ଭାଉଜ ମଧୁ ଆଉ ରାଧା ବହୁତ ଚିନ୍ତା ପ୍ରକଟ କରିଥିଲେ। କାରଣ ଏହି ସହରରେ ରହୁଥିବା ତାଙ୍କ ମାଉସୀ ଶାଶୁ ଉଭୟ ବୋହୂଙ୍କୁ ବୁଝାଇ ସାରିଛନ୍ତି ଯେ ପୂଜା ପୂରା ଘରକୁ ଶାସନ କରନ୍ତି। କିନ୍ତୁ କଥାଟି ସମ୍ପୂର୍ଣ୍ଣ ମିଥ୍ୟା ଥିଲା, ଯେଉଁଠାରେ କି ପୂଜା ଭାଇ ଓ ଭାଉଜଙ୍କ ଜୀବନରେ କୌଣସି ହସ୍ତକ୍ଷେପ କରିନଥିଲେ। ତଥାପି ଜାଣିନି କାହିଁକି ଉଭୟ ଭାଉଜ ପୂଜାଙ୍କ ପ୍ରତି ଈର୍ଷାପରାୟଣ ହୋଇଥିଲେ। ଏକ ଦିନ ପରେ ପୂଜା ବାପଘରେ ପହଞ୍ଚିଥିଲେ। ପୂଜା, ଭଲ କଲୁ ପିଲାମାନଙ୍କୁ ଆଣିଛୁ। ମୁଁ ଏମାନଙ୍କୁ ବହୁତ ମନେ ପକାଉଥିଲି। ମମି, ମୁଁ ଏବେ ଆସିସାରିଛି। କୌଣସି ପର୍ବ ବିନା ମଧ୍ୟ ମୁଁ ଆସିପାରେ। ତାଙ୍କ ମାଆଙ୍କୁ ଆଲିଙ୍ଗନ କରି ପୂଜା ଏହା କହିଛନ୍ତି। ପୂଜା ତାଙ୍କ ଭାଉଜମାନଙ୍କ ସହିତ ରୋଷେଇ ଘରେ ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ଛୁଆ ସହିତ ଖେଳିବା ବେଳେ ତାଙ୍କ ମାଆଙ୍କ ମୁଣ୍ଡକୁ ମାଲିସ କରିବେ, ଭଗବାନଙ୍କ ମନ୍ଦିରଙ୍କୁ ସଜାଇ ଦେବେ। ସେ ଏକ ମିନିଟ୍ ପାଇଁ ମଧ୍ୟ ଅତିଥି ଭାବରେ ରହିବେ ନାହିଁ। ପୂଜାର ଯିବାର ସମୟ ଆସିଗଲା। ମଧୁ ଆଉ ରାଧା କଥା ହେଲେ, ଆରେ, ସେ ବହୁତ ଲୋଭୀ ଝିଅ। ସେ ମମିଙ୍କୁ ବହୁତ ଭଲ ସେବା କରୁଛନ୍ତି। ସେ ନିଜ ହାତରେ ଭାଇମାନଙ୍କ ପାଇଁ ଅନେକ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନଙ୍କ ସେବା କରୁଛନ୍ତି। କାରଣ ସେ ଜାଣନ୍ତି ଯେ କେବଳ ସେବା କଲେ ଫଳ ପାଇବେ, ନଚେତ୍ ଆଜିର ସମୟରେ ଜଣେ ଏଠାରୁ ସେଠାକୁ ଏକ ଗ୍ଲାସ୍ ପାଣି ମଧ୍ୟ ଦେବେ ନାହିଁ। ରାଧା, ଚାଲ ଦେଖିବା ପୂଜା ଏଥର କ'ଣ ନେଉଛନ୍ତି। ରାଧା କହିଲା, ଅପା, ମୁଁ ଅଳ୍ପ ସମୟ ପୂର୍ବରୁ ଦେଖିଥିଲି ମା ପୂଜାକୁ ଏକ ବଡ଼ ଅଳଙ୍କାର ବାକ୍ସ ଦେଉଛନ୍ତି। ଆମର ବାପଘରେ ଆମ ମା ଆମ ଭାଉଜଙ୍କୁ ନ ପଚାରିକି ବା ନ ଜଣାଇ ଆମକୁ 100 ଟଙ୍କା ମଧ୍ୟ ଦିଅନ୍ତି ନାହିଁ ଏବଂ ଏଠାରେ ଆମେ ଝିଅ ଘରେ ଭଣ୍ଡାର ଭରିବା। ମଧୁ କହିଲା, ତୁ ଆସ ମୋ ସହିତ, ଆଜି ସତ୍ୟ ଜାଣିକି ରହିବା। ପୂଜା ତାଙ୍କ ଦୁଇ ପିଲାଙ୍କୁ କହୁଥିଲେ, ଚାଲ ଯିବା।
ପୂଜା ବାକି ଜିନିଷଗୁଡ଼ିକୁ ବାକ୍ସରେ ରଖିଥିଲେ, କିନ୍ତୁ ଗୋଟିଏ ହାତରେ ଏକ ବ୍ୟାଗକୁ ସୁରକ୍ଷିତ ଭାବରେ ଧରିଥିଲେ। ହଠାତ୍ ମଧୁ ପହଞ୍ଚି କହିଲେ, ପୂଜା, ମୋତେ ସେହି ଅଳଙ୍କାର ବାକ୍ସ ଦେଖାନ୍ତୁ, ଯାହା ମା ଆମଠାରୁ ଲୁଚାଇ ଆପଣଙ୍କୁ ଦେଇଛନ୍ତି। ପୂଜା ଆଶ୍ଚର୍ଯ୍ୟ ଏବଂ ଦୁଃଖୀ ଆଖିରେ ହ୍ୟାଣ୍ଡବ୍ୟାଗ୍ ଖୋଲିଦେଲେ। ହ୍ୟାଣ୍ଡବ୍ୟାଗ୍ ଖୋଲିବା ପରେ ମଧୁ ଏବଂ ରାଧାଙ୍କ ମୁହଁ ପୋଡ଼ିଗଲା। ବାକ୍ସରେ ଲଡ଼ୁ ଗୋପାଳ ଥିଲେ। ତାଙ୍କ ସହିତ ତାଙ୍କର କିଛି ପୋଷାକ ଏବଂ ପୂଜା ସାମଗ୍ରୀ ମଧ୍ୟ ଥିଲା। ଦେଖନ୍ତୁ, ଏଥିରେ ଦୁନିଆର ସବୁଠାରୁ ମୂଲ୍ୟବାନ ଲଡ଼ୁ ଗୋପାଳ ରହିଛନ୍ତି। ଦୁଇ ବୋହୂଙ୍କୁ ଶାଶୁ କହିଲେ, 2 ଦିନ ପୂର୍ବେ ଯେତେବେଳେ ମୁଁ ମୋର ସତ୍ସଙ୍ଗ ଗୋଷ୍ଠୀ ସହିତ ମଥୁରା ଶ୍ରୀମନ୍ଦିରକୁ ଯାଇଥିଲି, ସେଠାରୁ ଏହି ଲଡ଼ୁ ଗୋପାଳଙ୍କୁ ଆଣିଥିଲି। କାରଣ ମୁଁ ଘରେ ଲଡ଼ୁ ଗୋପାଳ ପ୍ରତିଷ୍ଠା କରିବାକୁ ଚାହୁଁଥିଲି। ତାଙ୍କର ସେବା କରିବାକୁ ମୋର ବହୁତ ଇଚ୍ଛା ଥିଲା। ଏହି ବିଷୟରେ ତୁମ ଦୁହିଁଙ୍କୁ ମଧ୍ୟ ଅବଗତ କରାଇଥିଲି। ଆରେ, ତୁମେ ଭୁଲି ଯାଇଛ କି? ତୁମେ ତାଙ୍କର ମୋ ପରେ ସେବା କରିପାରିବ ନାହିଁ ବୋଲି କହିଥିଲ। ପୂଜା କହିବା ଆରମ୍ଭ କଲା, ଭାଉଜ, ମୁଁ ତୁମଠାରୁ କିଛି ଦରକାର କରେ ନାହିଁ, ନା ଟଙ୍କା ନା କୌଣସି ଅଳଙ୍କାର। ମୋ ପାଇଁ ସର୍ବଦା ତୁମ ଦ୍ୱାର ଖୋଲା ରଖ। ସର୍ବଦା ମୋତେ ତୁମର ଦୁଃଖ ଏବଂ ସୁଖରେ ଅନ୍ତର୍ଭୁକ୍ତ କର। ପୂଜା ଦୁଃଖର ସ୍ୱରରେ କହିଛନ୍ତି। ଉଭୟ ବୋହୂ ଲଜ୍ଜାରେ ଆଖି ତଳକୁ କରି ଠିଆ ହୋଇଥିଲେ। ଦୁହେଁ ପୂଜାଙ୍କୁ ଆଲିଙ୍ଗନ କରି କ୍ଷମା ମାଗି ତାଙ୍କ ଶାଶୁଙ୍କ ପାଦ ଛୁଇଁଲେ ଏବଂ ପୂଜାଙ୍କଠାରୁ କ୍ଷମା ମାଗିଲେ। ଅଳ୍ପ କିଛି ଝିଅଙ୍କୁ ବ୍ୟତିକ୍ରମ କରି ଅଧିକାଂଶ ନଣନ୍ଦ କେବଳ ନିଜ ପିତାମାତାଙ୍କ ଘରୁ ନିଜ ଭାଇ ଏବଂ ଭାଉଜର ଭଲ ପାଇବା ଏବଂ ସ୍ନେହ ଆଦର ଚାହାନ୍ତି। ଏହି କାହାଣୀ ବିଷୟରେ ତୁମର ମତାମତ କ'ଣ? ଆପଣ ଆପଣଙ୍କ ବାପଘରୁ କ'ଣ ଚାହାନ୍ତି? ଦୟାକରି ନିମ୍ନରେ ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ଧନ୍ୟବାଦ।